ବି ଟାଉନ୍ର ଗ୍ରୀକ୍ ଗଡ୍ କୁହାଯାଉଥିବା ହ୍ରିତିକ ରୋଶନଙ୍କ ବିବାହକୁ ନେଇ ଏବେ ଜୋର ଧରିଛି ଚର୍ଚ୍ଚା। ବଲିଉଡର ମୋଷ୍ଟ ହ୍ୟାଣ୍ଡସମ୍ ହଙ୍କ ହ୍ରିତିକ ରୋଶନ। ତାଙ୍କ ଆକ୍ସନ୍ ଏବଂ ଷ୍ଟଣ୍ଟ ପାଇଁ ଅଭିନେତା ଜଣକ ଖୁବ୍ ଲୋକପ୍ରିୟ। ବର୍ତ୍ତମାନ ତାଙ୍କ ଚଳଚ୍ଚିତ୍ର ଅପେକ୍ଷା ଅଭିନେତ୍ରୀ ସବା ଆଜାଦଙ୍କ ସହ ସମ୍ପର୍କକୁ ନେଇ ସେ ଚର୍ଚ୍ଚାରେ ରହିଛନ୍ତି। ପ୍ରାୟତଃ ହ୍ରିତିକ ରୋଶନ ସବାଙ୍କ ସହିତ ନଜର ଆସିଥାନ୍ତି। ପ୍ରଶଂସକମାନେ ସେମାନଙ୍କୁ ଏକାଠି ଦେଖିବା ମାତ୍ରେ ଟ୍ରୋଲ୍ କରିବା ଆରମ୍ଭ କରିଦିଅନ୍ତି। ଏମାନଙ୍କ ବ୍ୟତୀତ ହ୍ରିତିକ ରୋଶନ ଏବଂ ସବା ଆଜାଦଙ୍କ ବିଷୟରେ ନିକଟରେ ଏକ ବଡ଼ ଖବର ଆସୁଛି। କୁହାଯାଉଛି ଯେ ହ୍ରିତିକ ଏବଂ ସବା ଚଳିତ ବର୍ଷ ଶେଷ ସୁଦ୍ଧା ବିବାହ କରିପାରନ୍ତି। ହ୍ରିତିକ ଏବଂ ସବାଙ୍କ ବିବାହ ସହ ଜଡ଼ିତ ଖବର ସୋସିଆଲ ମିଡିଆରେ ଅଧିକ ଭାଇରାଲ ହେବାରେ ଲାଗିଛି। ତେବେ ଏହି ଖବର ଏପର୍ଯ୍ୟନ୍ତ ଅଫିସିଆଲି କୌଣସି ଘୋଷଣା ହୋଇନାହିଁ କିମ୍ବା ହ୍ରିତିକ ଏବଂ ସବା ନିଜେ ମଧ୍ୟ ଏହି ପ୍ରସଙ୍ଗରେ କିଛି କହିନାହାନ୍ତି। କହିବାକୁ ଗଲେ ଗତ ବର୍ଷ ଉଭୟଙ୍କ ବିବାହ ବିଷୟରେ ଖବର ଆସିଥିଲା। ଏହା କୁହାଯାଉଥିଲା ଯେ ହ୍ରିତିକ ଏବଂ ସବା 2023ରେ ଏକ ସିକ୍ରେଟ୍ ମ୍ୟାରେଜ୍ କରିପାରନ୍ତି, ଯେଉଁଥିରେ କେବଳ ପରିବାର ଏବଂ ଅତି ବିଶେଷ ବନ୍ଧୁମାନେ ସାମିଲ ହେବେ। ହ୍ରିତିକ ରୋଶନଙ୍କ ଗର୍ଲଫ୍ରେଣ୍ଡ ସବା ଧୀରେ ଧୀରେ ଅଭିନେତା ପରିବାରରେ ଏକ ସ୍ଥାନ ସୃଷ୍ଟି କରିଛନ୍ତି। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ କେବଳ ହ୍ରିତିକଙ୍କ ପିତାମାତା ନୁହନ୍ତି, ତାଙ୍କର ଦୁଇ ସନ୍ତାନ ମଧ୍ୟ ସବାଙ୍କୁ ଗ୍ରହଣ କରିଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସବା ଏବଂ ହ୍ରିତିକ ସୁଜେନ୍ ଏବଂ ଅର୍ସଲାନ ଗୋନିଙ୍କ ସହ ପାର୍ଟି କରୁଥିବା ଦେଖିବାକୁ ମିଳିଥିଲା। ପୂର୍ବରୁ ହ୍ରିତିକ ସୁଜେନଙ୍କୁ ପ୍ରଥମେ ବିବାହ କରିଥିଲେ। ଉଭୟଙ୍କର ଦୁଇଟି ସନ୍ତାନ ମଧ୍ୟ ଅଛନ୍ତି। ହ୍ରିତିକ 2014 ମସିହାରେ ସୁଜେନ ଖାନଙ୍କୁ ଛାଡ଼ପତ୍ର ଦେଇଥିଲେ। ଏହାର କିଛି ବର୍ଷ ପରେ ମଡେଲ ସବାଙ୍କ ସହ ତାଙ୍କର ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଭୁବନେଶ୍ୱରରୁ ରିମ୍ପାଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।